ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆମର ଏଇ ସ୍କିମ୍ ହେଇକରି 40-45 ବର୍ଷ ହେଲା ସ୍କିମ୍ରେ ରଖିଦେଇଛନ୍ତି। ବର୍ତ୍ତମାନ ସରକାର, ଯେହେତୁ ଆମେ 40-45 ବର୍ଷ ହେଲା ଚାକିରି କଲୁଣୁ, ଆମକୁ ନେଇକି ଆମକୁ ସର୍ବନିମ୍ନ ମଜୁରୀ ମଧ୍ୟ ଦେଉନାହାନ୍ତି। ଯେହେତୁ ସବୁ କାର୍ଯ୍ୟକ୍ରମ ତଳ ସ୍ତରର ଯେଉଁ ଆମର ଅଛି, ସବୁ କାର୍ଯ୍ୟକ୍ରମ ନେଇକି ଅଙ୍ଗନବାଡ଼ି କର୍ମୀ କରୁଛି। ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି କର୍ମୀ କରି କରି ସକ୍ସେସ୍ କରୁଛି, କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କର କୌଣସି ଦାବି ସଠିକ୍ ଭାବେ ପୂରଣ ନୁହଁ। ଆମେ ଆଜି ପର୍ଯ୍ୟନ୍ତ ବି ଆମେ ସର୍ବନିମ୍ନ ମଜୁରୀ ପାଇପାରୁନୁ। ଯେହେତୁ ଆମେ ନେଇକି ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ସରକାର ଯେଉଁ ଯୋଜନା ଉପରେ ଯୋଜନା କରିଦେଉଛନ୍ତି, ଯେଉଁ ଯୋଜନାକୁ ଆମେ ସଫଳ କାର୍ଯ୍ୟକ୍ରମ କରି କରି ମଧ୍ୟ ଆମେ ଆମର ଦାବି, ହକ୍ ଦାବି ପାଇପାରୁନୁ କି ମୂଲ୍ୟ, ଠିକ୍ ମୂଲ୍ୟ ପାଇପାରୁନୁ। ସେଥିପାଇଁ ଆମେ ଆଜି ଦାବି କରୁଛୁ, ପୁରା ଭାରତ ସାରା କରାହେଇଯାଉଛି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆମର ଯେଉଁ ବିଏମ୍ ସଂଲଗ୍ନ ବିଏମ୍ଏସ୍ର ଅଛି, ସମସ୍ତେ କରୁଛନ୍ତି। କାହିଁକି କରୁଛନ୍ତି? ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ରୂପେ ମାନ୍ୟତା ଦେବା ଆମର ଏକ ନମ୍ବର ଦାବି ଅଛି ଆଜି।
ଆଉ କ'ଣ କ'ଣ ଦାବି ରହିଛି? ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଯଦି ଆମର ଦାବି ସରକାର ବର୍ତ୍ତମାନ ପୂରଣ କରୁନାହାନ୍ତି, ଆମକୁ ଯଦି ସରକାରୀ କର୍ମଚାରୀର ମାନ୍ୟତା ଦେଉନାହାନ୍ତି, ଯଦି ମାନ୍ୟତା ନ, ସର୍ବନିମ୍ନ ମଜୁରୀ 24,000 ଟଙ୍କା ଦିଅନ୍ତୁ ଆଉ ସହାୟିକାକୁ 12,000 ଟଙ୍କା ଦିଅନ୍ତୁ। ଆମର ଯେଉଁ ଖାଦ୍ୟର ଯେଉଁ ଦରଦାମ ବୃଦ୍ଧି ହେଉଛି ବଜାରରେ, ଯେଉଁଟାକି ଆମେ 7 ଟଙ୍କାରେ ଆମେ ଆମ ପିଲାଙ୍କୁ ଖାଦ୍ୟ ଦେଇପାରୁନୁ। ଯେଉଁ ଆମର ଫିଲ୍ଡରେ, ଆମର କାର୍ଯ୍ୟକ୍ରମ କ୍ଷେତ୍ରରେ, ଅଙ୍ଗନବାଡ଼ି କେନ୍ଦ୍ରରେ ବଡ଼ ବହୁତ ଅସୁବିଧା ହେଉଛି। ମୂଲ୍ୟ ବୃଦ୍ଧି, 7 ଟଙ୍କା ଅଣ୍ଡା 5 ଟଙ୍କା ଦେଉଛନ୍ତି, ଆମେ 7 ଟଙ୍କାରେ କିଣୁଛୁ। ଆଉ ଜଳଖିଆ ଦେଉଛୁ 7 ଟଙ୍କା 50। ଆମେ ଜଳଖିଆ, ଖାଦ୍ୟ, ଗରମ ରନ୍ଧା ଖାଦ୍ୟ, ଅଣ୍ଡା ସବୁ କିଛି ଦେଉଛୁ। ହିସାବ ଆମ ପାଇଁ ସଠିକ୍ ହେଉନାହିଁ ମୂଲ୍ୟ, ବଜାରର ମୂଲ୍ୟ ବୃଦ୍ଧି ଅନୁସାରେ। ସେଇଥିପାଇଁ ତା'ର ମୂଲ୍ୟ ବୃଦ୍ଧି କରାନ୍ତୁ। ଯଦି ଆଗାମୀ ଦିନରେ ସେମାନେ ଆମରକୁ ସରକାରୀ କରୁନାହାନ୍ତି କି ଆମର ସର୍ବନିମ୍ନ ମଜୁରୀ ଦେଉନାହାନ୍ତି, ତାମାନେ ଆମେ ଆଗକୁ ଆଉ ଥରେ ପାର୍ଲିଆମେଣ୍ଟ ଘେରାଉ କରି କରି ଆମର କାର୍ଯ୍ୟଧାରା ଚାଲିବ ଆମର।